ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସକାଳ 8:30 ସୁଦ୍ଧା 35 ଡିଗ୍ରୀ ଉପରେ ରହିଛି ତିନି ସହରର ତାପମାତ୍ରା। 35.8 ଡିଗ୍ରୀ ସହ ତାଳଚେର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ଅନୁଗୁଳରେ 35 ଡିଗ୍ରୀ, ବାଲେଶ୍ୱରରେ 35, ଜଗତସିଂହପୁରରେ 34.8, ଭବାନୀପାଟଣା, ନୟାଗଡ଼ ଓ ବାରିପଦାରେ 34 ଡିଗ୍ରୀ ରହିଛି ପାରଦ। ରାଜଧାନୀ ଭୁବନେଶ୍ୱରରେ ବି 33.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ପାଇଁ 24ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆସନ୍ତାକାଲି ପାଇଁ 4 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଜିଠୁ ଆସନ୍ତା 3 ଦିନ ଯାଏଁ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାଲେଶ୍ୱରରେ ଆଜି ସକାଳ 8:30ଟା ସୁଦ୍ଧା 35 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। କିଭଳି ତାତିରେ ଅସ୍ତବ୍ୟସ୍ତ ହୋଇଯାଉଛି ଜନଜୀବନ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସହଯୋଗୀ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି। ପ୍ରକାଶ, ଆଜି 8:30ଟାରୁ ବାଲେଶ୍ୱର ଜଳିଲାଣି ଏବଂ ଏବେ ନିଶ୍ଚିତ ଭାବେ ଇଏ ତାତି ଆହୁରି ବଢିବଣି। କେମିତି ଆପଣ ଦେଖୁଛନ୍ତି ପାଣିପାଗ ବର୍ତ୍ତମାନ ବାଲେଶ୍ୱରରେ ଏବଂ ସାଧାରଣ ଜୀବନଯାତ୍ରା କେତେ ବ୍ୟାହତ ହେଉଛି, କେତେ ପ୍ରଭାବିତ ହେଉଛି?
ପୂଜା, ଦେଖନ୍ତୁ, ଯେଉଁଭଳି ଭାବେ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା କି 18ରୁ 20 ତାରିଖ ଯାଏ ତାତି କୋଉଠି ନା କୋଉଠି ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିବ। ବାଲେଶ୍ୱର ଆମେ ଦେଖିବା, ଲଗାତାର ଭାବେ 3ରୁ 4 ଦିନ ଧରି ଯେଉଁଭଳି ଭାବେ ତାତି ବହୁଛି, ଝାଞ୍ଜି ପବନ ବହୁଛି ଏବଂ ଖରା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଛି, କୋଉଠି ନା କୋଉଠି ଏକୁ ନେଇକି ସମସ୍ତେ ସାଧାରଣ ଲୋକ ଯେଉଁମାନେ ଯିବା ଆସିବା କରୁଛନ୍ତି, ଅଫିସିଆଲି କାମରେ ଆସୁଛନ୍ତି, ତ ସେମାନେ ଆଉ ସକାଳ 8ଟା ପରଠାରୁ ଆଉ ବାହାରି ପାରୁନାହାନ୍ତି। ଆମେ ସେଥିଲାଗି ଆପଣ ଜାଣିଥିବେ ଗତକାଲିଠାରୁ ଯେ ଆଜି ଅର୍ଥାତ୍ 18, 19, 20 3 ଦିନ ସମସ୍ତ ସରକାରୀ ସ୍କୁଲକୁ ସରକାର ଛୁଟି ଘୋଷଣା କରିଛନ୍ତି। ଦିନ 11ଟା ଠାରୁ 3ଟା ପର୍ଯ୍ୟନ୍ତ ସମସ୍ତ ଯୋଉ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି ସେମାନଙ୍କୁ କାମରେ ନିବୃତ୍ତ ରହିବା ପାଇଁ ସରକାର କହିଛନ୍ତି। ଏବଂ ଆଜି ଯଦି କହିବା ବାଲେଶ୍ୱର କଥା, ସକାଳ 8:30 ଠାରୁ 34 ଡିଗ୍ରୀ ହେଇଥିଲା, କିନ୍ତୁ 10ଟା 15 ପାର ହେଲାଣି, ବର୍ତ୍ତମାନ 37 ଡିଗ୍ରୀ ପାରଦ ଛୁଇଁଲାଣି। ଅର୍ଥାତ୍ ଦିନ ଯେତିକି ବଢୁଛି ତାତି ସେତିକି ମଧ୍ୟ ବଢୁଛି ଏବଂ ଲୋକମାନଙ୍କୁ ସେତିକି କଲବଲ କରୁଛି। ଆପଣ ଦେଖନ୍ତୁ, ଇଏ ହଉଛି ସହରର ସବୁଠୁ ଜନଗହଳିପୂର୍ଣ୍ଣ ରାସ୍ତା, ଯୋଉଟାରେ କି ସବୁବେଳେ ଗହଳି ଚଳି ଲାଗି ରହିଥାଏ। କିନ୍ତୁ ଦେଖନ୍ତୁ, 10ଟା 15 ପରଠାରୁ କାଁ ଭାଁ ଯୋଉମାନେ ଗାଡିରେ ଯିବା ଆସିବା କରୁଛନ୍ତି, କେବଳ ଗାଡି ଘୋଡା ହିଁ ଯାଉଛି ଏବଂ ମୋଟରସାଇକେଲ ଯାଉଛି। କେବଳ ଯୋଉମାନେ ଚାଲିକି ଯିବା ଆସିବା କରନ୍ତି ବା ସବୁବେଳେ ଗହଳି ଚଳି ଲାଗି ରହେ, ଏଠାରେ ଆଉ ଦେଖିବା ପାଇଁ ମିଳୁନି। ଅର୍ଥାତ୍ ତାତିର ମାତ୍ରା ଧୀରେ ଧୀରେ ବଢୁଛି, ଯୋଉଥିପାଇଁ କି ଲୋକେ ବାକେ ବିଭିନ୍ନ କାମକୁ ଆସୁଛନ୍ତି ବା ନିଜର ଯୋଉ ଅନ୍ୟ ପ୍ରକାର କାର୍ଯ୍ୟ ରହିଛି ସେ କରିବା ପାଇଁ ଆସୁଥାନ୍ତି, ସେମାନେ ଆଉ ବାହାରି ପାରୁନାହାନ୍ତି। ଇଏ ତାତି ଲଗାତାର ଭାବେ ଆମେ ଯଦି କହିବା 3ରୁ 4 ଦିନ ହେଇଗଲାଣି ଏଭଳିଆ ଅସ୍ତବ୍ୟସ୍ତ କରୁଛି। ସାଧାରଣ ଜୀବନଯାପନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡିଛି। ବିଶେଷ କରି ଆମେ ଯଦି କହିବା, ଆମେ ଲଗାତାର ଭାବେ ଦେଖେଇଛୁ କି ଯେଉଁଭଳି ଭାବେ ତାତି ବଢୁଛି, ସରକାର ଯେଉଁଭଳି ଭାବେ
ଗ୍ରୀଷ୍ମ ମୁକାବିଲା ପାଇଁ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ବାଲେଶ୍ୱରରେ? କାରଣ ବାଲେଶ୍ୱରରେ ଆମେ ଯଦି ଦେଖିବା ପ୍ରତ୍ୟେକ ଦିନ ଏଇଭଳି ପାରଦ ଉପର ମୁହାଁ ହେଉଛି, ତ ପ୍ରଶାସନିକ ପ୍ରସ୍ତୁତି ଗ୍ରୀଷ୍ମ ମୁକାବିଲା ପାଇଁ କଣ ଦେଖୁଛନ୍ତି? 3 ଦିନ ତ ସରକାର ସ୍କୁଲ ଛୁଟି କରିଛନ୍ତି, କିନ୍ତୁ ତା ବାଦ ଯଦି ଦେଖିବା ଜଳଛତ୍ର କଥା ହୁଅନ୍ତୁ, ହସ୍ପିଟାଲରେ ଅଂଶୁଘାତ ୱାର୍ଡ ଖୋଲିବା କଥା ହଉ ବା ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି ଯୋଉ କାମ ଚାଲିଛି ନିର୍ମାଣ ଶ୍ରମିକଙ୍କର ଟାଇମିଂକୁ ନେଇକି କଡ଼ା କଟକଣା, ୟାକୁ ଆପଣ କେମିତି ଦେଖୁଛନ୍ତି ସହରରେ?
ପୂଜା, ଦେଖନ୍ତୁ, ଆମେ ଲଗାତାର ଭାବେ ଦେଖେଇଛୁ କି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ସହରର ପାନୀୟ ଜଳର ବ୍ୟବସ୍ଥା ହେବା କଥା, ଯେଉଁମାନେ ଲୋକ ଯିବା ଆସିବା କରୁଛନ୍ତି ବା ବାହାରୁ ଆସୁଛନ୍ତି ଯାଉଛନ୍ତି, ଯେପରିକି ବସଷ୍ଟାଣ୍ଡ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ମେଡିକାଲ, କୋର୍ଟ କଚେରୀ, ଏସବୁ ଜାଗାରେ ଯେଉଁଭଳି ଭାବେ ପାନୀୟ ଜଳର ବ୍ୟବସ୍ଥା କରିବା କଥା ସରକାର ପକ୍ଷରୁ କେବଳ କାଗଜ କଲମ ବା ନାମକୁ ମାତ୍ର ହେଇଛି। ଆମେ ଏହାର ଚିତ୍ର ମଧ୍ୟ ଦେଖେଇଛୁ ଯେ ଅମୃତ ଯୋଜନାରେ ସହରର ବିଭିନ୍ନ ଜାଗାରେ ଅମୃତ ଯୋଜନାରେ ପାଣିର ବ୍ୟବସ୍ଥା ହେଇଥିଲା, କିନ୍ତୁ ସେସବୁ ବିଭିନ୍ନ ଜାଗାରେ ସେଗୁଡ଼ା ସବୁ ବନ୍ଦ ପଡ଼ିଛି। ଏବଂ ସରକାରୀ ସ୍ତରରେ ଆମେ ଯଦି କହିବା, କେବଳ କିଛି ଥାନା ପରିସରରେ ପାନୀୟ ଜଳ ବ୍ୟବସ୍ଥା ହେଇଛି ଏବଂ ଅନ୍ୟ ଯୋଉ ଜାଗାରେ ହେବା କଥା ସରକାର ପକ୍ଷରୁ ବା ମ୍ୟୁନିସିପାଲିଟି ପକ୍ଷରୁ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇନାହିଁ। ବା ପାନୀୟ ଜଳର ବ୍ୟବସ୍ଥା ଗୋଟେ ପ୍ରକାର ଏମିତି କହିବା ସହରରେ ଯୋଉ ମାତ୍ରାରେ ହବା କଥା ସେ ମାତ୍ରାରେ ହୋଇପାରିନାହିଁ। ଫଳରେ ଯୋଉମାନେ ଯିବା ଆସିବା କରୁଛନ୍ତି ପାଣି ଟୋପେ ପାଇଁ ଡଳ ବିକଳୁଛନ୍ତି। ଇଏ ଗଲା ସରକାରୀ ସ୍ତରରେ। ଆମେ ଯଦି କହିବା ଗ୍ରାମାଞ୍ଚଳ କଥା କୁହନ୍ତୁ ବା ସହରାଞ୍ଚଳ କଥା କୁହନ୍ତୁ, ପାନୀୟ ଜଳର ବ୍ୟବସ୍ଥା ଗୋଟେ ପ୍ରକାର ଠପ୍ ମାରିଛି ଆମେ କହିପାରିବା। ଏବଂ ଏ ନେଇକି ଯୋଉ ବସ୍ତି ବାସିନ୍ଦାର ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି, କିନ୍ତୁ ସେମାନଙ୍କ ପାଖରେ ପାଣି ଆଜି ବି ଠିକ ସେ ପହଞ୍ଚି ପାରୁନାହିଁ। ଆମେ କିଛି ଦିନ ପୂର୍ବରୁ ସହରର ବୁଦ୍ଧିବସା ଅଞ୍ଚଳର ଖବର ପ୍ରସାରଣ।
ଜଳଛତ୍ର ତ ନାହିଁ, ତା ସହିତ ପାନୀୟ ଜଳର ସମସ୍ୟା ବି ଅନେକ ସ୍ଥାନରେ ରହିଛି। ଯେମିତି ଆପଣ କହୁଛନ୍ତି, ସହରରେ ବସ୍ତି ହଉ ବା ଗ୍ରାମାଞ୍ଚଳ କଥା, ସେ ସମସ୍ୟାର ମଧ୍ୟ ଖରାଦିନେ ସମାଧାନ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଅଧିକ ସୂଚନା ଦେଉଥିଲେ।